ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜିର ଆଉ ଏକ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି। ନୂତନ ଓଡ଼ିଆ ବର୍ଷର ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ପ୍ରଭୁ ଜଗନ୍ନାଥ ଆଉ ପ୍ରଭୁ ଜୟ ଶ୍ରୀରାମଙ୍କ କୃପାରୁ ଆପଣମାନେ ଓ ଆପଣଙ୍କ ପରିବାରର ସମସ୍ତ ସଦସ୍ୟ ଭଲରେ ଥାଆନ୍ତୁ। ତ ଦେଖନ୍ତୁ, ମୁଁ ଆଉ ମୋ ଝିଅ ଆଉ ବାପା ଆମେ ବାହାରି ଯାଇଥିଲୁ କୁଆଡ଼େ। ଆଗକୁ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଦେଖନ୍ତୁ, ଆଜି ମୁଁ ଆଉ ମୋ ଝିଅ, ବାପା ଆସିଥିଲୁ ପ୍ରଭୁ ବରାଳ ବାଲୁଙ୍କେଶ୍ୱରଙ୍କ ପାଖକୁ। ତ ବାଲୁଙ୍କେଶ୍ୱରଙ୍କ ପାଖକୁ ଯିବା ପୂର୍ବରୁ ବାମନାଳରେ ମୋର ପିଇସିଙ୍କ ଘର। ତ ସେଥିପାଇଁ ପ୍ରଭୁଙ୍କ ପାଖକୁ ଯିବା ପୂର୍ବରୁ ପିଇସିଙ୍କ ଘରକୁ ଆଗ ଯାଇଥିଲୁ, ମାନେ ବାମନାଳ ଯାଇଥିଲୁ। ତ ପିଇସିଙ୍କ ଘରେ ସେଠି ଟିକେ ରେଷ୍ଟ କରିକି ସେଠୁ ଆମେ 10ଟାରେ ବାହାରିବା ପାଇଁକା କଥା ହେଇଥିଲୁ। ତ ଦେଖନ୍ତୁ, ଇଏ ମୋ ପିଇସି। ପିଇସି କହୁଛି କି ତା ଆଣ୍ଠୁର ପ୍ରୋବ୍ଲେମ୍ ଟିକେ ବାହାରିଛି, ତ ସେଇଟା ଦେଖାଉଛି। ଆଉ ସେଇଟା ନ୍ୟୁରୋଲୋଜି ପ୍ରୋବ୍ଲେମ୍ ମାନେ ବାହାରିଛି ବୋଲି ମୁଁ ତାକୁ କହିଲି। ମୁଁ କହିଲି, ତୁ ନ୍ୟୁରୋ ଡକ୍ଟରଙ୍କୁ ଦେଖା। ତ ସେ କହିଲା, ହଉ, କେଉଁଠି ଦେଖେଇବି କ'ଣ ମୋତେ ଟିକେ ମାନେ ବୁଝିକି କହିବୁ, ଭଲ ଡକ୍ଟର କେଉଁଠି ଆସୁଛନ୍ତି। ମୁଁ କହିଲି, ହଉ, ଠିକ୍ ଅଛି। ତାପରେ ପିଇସି ଘରୁ ଆମେ ବାହାରି ପଡ଼ିଥିଲୁ ପ୍ରଭୁଙ୍କ ଦର୍ଶନ ପାଇଁକା, ମାନେ ବରାଳ ବାଲୁଙ୍କେଶ୍ୱରଙ୍କର ଦର୍ଶନ ପାଇଁକା। ଯାହା ହଉ, ପ୍ରଭୁଙ୍କର ଡୋରି ଲାଗିଲା ଆଉ ଆଜି ତାଙ୍କୁ ଦର୍ଶନ କରିବା ପାଇଁ ଯାଉଛି, ସେଇଟା ବଡ଼ କଥା। ପ୍ରଭୁଙ୍କ ଆଶୀର୍ବାଦ ସେଇଟା। କିଛି ମାନସିକ ନାହିଁ, ଖାଲି ପ୍ରଭୁଙ୍କୁ ଦର୍ଶନ ପାଇଁକା ମୁଁ ଆଜି ଆସିଛି। ଦେଖନ୍ତୁ କେତେ ଭିଡ଼, ଯେହେତୁ ଆଜି ସଂକ୍ରାନ୍ତି ଅଛି। ତ ସେମିତିରେ ତ ଲୋକ ଏଇଠି ସବୁବେଳେ ଭିଡ଼ ହେଉଛନ୍ତି, କିନ୍ତୁ ଯେହେତୁ ଆଜି ସଂକ୍ରାନ୍ତି ଅଛି, ବହୁତ ଲୋକ ଆସିଛନ୍ତି। ଇଏ ଗୋଟେ ଏମିତି ଜାଗା ହେଇଗଲାଣି, ମାନସିକଧାରୀ ମାନେ ଏଇଠି ସବୁବେଳେ ମାନେ ଭର୍ତ୍ତି। ଆଉ ସତ କଥା, ମୁଁ ଆଜି ଦର୍ଶନ କରି ଏଇଟା ବି ଜାଣିଲି ଯେ ଏମାନେ ବ୍ରାହ୍ମଣମାନେ ଏତେ ଲୁଟୁଛନ୍ତି ଲୋକମାନଙ୍କ ଠାରୁ, କହିବାର ନାହିଁ। ଆଉ ଯାହା ସେମାନଙ୍କ କର୍ମ ସିଏ କରୁଛନ୍ତି, କିନ୍ତୁ ବହୁତ ଲୁଟୁଛନ୍ତି। ମାନେ ତାଙ୍କ ନବା, ମାନେ ତାଙ୍କର ଯେଉଁ ପ୍ରାପ୍ୟ ଠାରୁ ବି ସେ ଅଧିକ ନେଉଛନ୍ତି। ସେ ଛାଡ଼ନ୍ତୁ ସେ କଥା, ଭଗବାନ ତାଙ୍କ କଥା ବୁଝିବେ। ଆଉ ଚାଲନ୍ତୁ ଆଗକୁ ଦେଖିବେ କେମିତି କ'ଣ ଭଗବାନଙ୍କ। ଯେଉଁମାନେ ଯାଇଥିବେ ବି କମେଣ୍ଟରେ ଜଣାଇବେ କେଉଁମାନେ ବରାଳ ବାଲୁଙ୍କେଶ୍ୱରଙ୍କର ଦର୍ଶନ କରିଛନ୍ତି। ଆଉ ଯେଉଁମାନେ ଯାଇନାହାନ୍ତି, ଭିଡ଼ିଓ ଦେଖନ୍ତୁ, ପ୍ରଭୁଙ୍କର ଦର୍ଶନ ବି ଏଇଥିରେ କରିଦେବେ। ମୁଁ ଯାହା ହଉ ଆଜି ଭିଡ଼ିଓରେ ଫଟୋ ବି ଉଠେଇଛି ପ୍ରଭୁଙ୍କର, ଭିଡ଼ିଓ ବି କରିଥିଲି ମନ୍ଦିର ଭିତରେ। ମୋତେ କିନ୍ତୁ ସେ ନନା ପାଟି କରୁଥିଲେ, କିନ୍ତୁ ମୁଁ କହିଲି ଯେ ଆପଣମାନେ ତ ଭିଡ଼ିଓ ତ ଆ ଭିତରେ କରିକି ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍ତି, ତ ଆମେ ଭିଡ଼ିଓ କଲେ କ'ଣ ଅସୁବିଧା? ମୁଁ ଟିକେ ଆର୍ଗୁମେଣ୍ଟ ବି ତାଙ୍କ ସହିତ କରିଥିଲି। ତ ଦେଖନ୍ତୁ, ମନ୍ଦିରକୁ ଆମେ ଯାଉଛୁ ଚାଲି ଚାଲି, ଗାଡ଼ି ରଖିଦେଇଥିଲୁ ସେଠି ପୋଖରୀ ପାଖରେ। ଦେଖନ୍ତୁ ଏଇଠି ଆଗରୁ କିନ୍ତୁ ଏଇଠି ମୋ ବାପା ମାନେ ଏପଟେ ଯାଆନ୍ତି ବେପାର କରିବା ପାଇଁ। ବାପା କହିବା ଅନୁସାରେ ଏଇଠି ଏମିତି କିଛି ନଥିଲା, ମାନେ ଲୋକ ବି ଜାଣିନଥିଲେ ଏଇଠି କେଉଁ ଠାକୁର ବି ଅଛନ୍ତି ବୋଲି। ମାନେ ସେଇ ଲୋକାଲ ଲୋକଙ୍କୁ ଛାଡ଼ିଦେଲେ ଆଉ କେହି ଜାଣିନଥିଲେ। କିନ୍ତୁ ବର୍ତ୍ତମାନ ଲୋକ ମାନେ ଆମ ସାରା ଓଡ଼ିଶାରେ କେଉଁ ମାନେ ଏମିତି କେଉଁ ଜିଲ୍ଲା ନାହିଁ ଯେ ଲୋକ ଏଇଟା ଜାଣିନାହାନ୍ତି ଯେ ବରାଳ ବାଲୁକେଶ୍ୱରଙ୍କର ମହିମା କ'ଣ। କାହିଁକିନା ଶ୍ରଦ୍ଧାଳୁମାନେ ଏଇଠି ସବୁବେଳେ, ମାନସିକଧାରୀ ସବୁବେଳେ। ଆଉ ଏମାନେ ତ ବ୍ରାହ୍ମଣମାନେ ତ ସୋସିଆଲ ମିଡ଼ିଆରେ ସେମାନଙ୍କର ନମ୍ବର ସବୁ କିଛି ଛାଡ଼ି ଦେଉଛନ୍ତି, ଆଉ ଏଇଆ ଏଇଆ କଲେ ଆପଣଙ୍କର। ତ ସୋସିଆଲ ମିଡ଼ିଆରେ ଏମାନେ ତ ସବୁବେଳେ ମାନେ ଛାଡ଼ୁଛନ୍ତି କି ମା କାହାର ପିଲା ନହେଲେ ଏଇଠି ମାନସିକ ପୂରଣ ହେଉଛି, କିଛି ବି ଅସୁବିଧା ଥିଲେ, କୌଣସି ରୋଗ ଯେଉଁଟାକି ବହୁତ ଦିନ ଧରି ଭଲ ନ ହେଉଥିଲେ ସେଇଟା ବି ଭଲ ହେଉଛି। ନାଇଁ, ସେଇଟା ପ୍ରଭୁଙ୍କର ମହିମା ଅଛି, ସେଇଟା ତ ମୁଁ ମିଛ କହିବିନି। ଯେଉଁମାନଙ୍କର ମାନସିକ ପୂରଣ ହେଉଥିବ ସେମାନେ କହିପାରିବେ କେତେ ଦୂର ଏଇଟା ସତ କଥା, କେତେ ଦୂର ମିଛ କଥା। ଆମେ ଭଗବାନଙ୍କୁ ବିଶ୍ୱାସ କରୁ, ଆମେ ପ୍ରଭୁଙ୍କୁ ବିଶ୍ୱାସ କରୁଛୁ, ଆମେ ଜାଣିଛୁ ଭଗବାନଙ୍କର ଆଶୀର୍ବାଦ ରହିଛି, ମାନସିକ ବି ପୂରଣ ହେଉଛି। ତ କିନ୍ତୁ ନନାମାନେ ବହୁତ ଲୁଟୁଛନ୍ତି ସେଠି ତା ଭିତରେ। ଦେଖନ୍ତୁ, ଏଇଟା ମୁଁ ଭୋଗ କିଣି ଦେଇଥିଲି। ମୁଁ ଘରୁ ନଡ଼ିଆଟେ ନେଇ ଆସିଥିଲି, ହେଲେ ବି ମୋ ପିଇସିଙ୍କ ପୁଅଙ୍କ ଦେହ ଖରାପ ବେଳେ ସେ ଯେହେତୁ ମେଡ଼ିକାଲରେ ଥିଲେ, ଭାଇ ଫୋନ୍ କରି କହିଲା କି ନାଇଁ ହେଉଛି ଯେହେତୁ ତୁ ଯାଉଛୁ, ତ ମୁଁ ଯାଚିଥିଲି କି ଭାଇର ଦେହ ଭଲ ହେଲେ ଭୋଗ କରିବା ପାଇଁକା, ତ ମୁଁ ମୋର ଟିକେ ଗୋଟେ ଭୋଗ କରିଦେବୁ। ସେଥିପାଇଁକା ତାଙ୍କ ଭାଇର ବି ଗୋଟେ ଭୋଗ କିଣିଥିଲି। ଆଉ ଦେଖନ୍ତୁ, ଆମେ ଭିତରକୁ ଯାଉଛୁ। ଏଇସବୁ ଗରା ଧରିକି ଏମାନେ ପାଣି କାଢ଼ୁଛନ୍ତି। ଯେଉଁମାନେ ଯେଉଁ କାହାର 108, କାହାର କେତେ କ'ଣ ଗରା ଥାଏ, ସେଇଟା ତ ମୁଁ ଜାଣିନି କେତେ ଗରାରେ କ'ଣ ଗାଧାନ୍ତି। ସେଇ ଗରା ଗୁଡ଼ାକରେ ସେଠି ଅଛି, କୂଅ ଅଛି, ସେଥିରୁ ପାଣି କଢ଼ା ହେଉଛି। ତ ଦେଖନ୍ତୁ, ମନ୍ଦିର ଭିତରକୁ ବହୁତ ଲୋକ, ଯେହେତୁ ଆଜି ପୁରା ପୁରା ପଚ ପଚ ହେଇଯାଇଛି ପାଣି। ପାଣି ତ ଏମିତିରେ ହେଉଥିବ, କାହିଁକିନା ଯେହେତୁ ପାଣି ସେଇ ବାଟେ ଦେଇ ବୁହା ହେଉଛି। ଏଠି ପ୍ରବେଶ ନିଷେଧ ଲେଖା ହେଇଯାଇଛି, କାହିଁକିନା ସେପଟ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ବୁଲିକି ଯାଉଛନ୍ତି ଲୋକ, ମାନେ ଲାଇନ୍ ଲଗେଇବା ପାଇଁକା। ତ ମୁଁ ଏଇଠି ଗୋଟେ ନନାଟେ ମୋତେ ଭୋଗ କରିବା ପାଇଁ ମାଗିଲେ, ତ ମୁଁ ଆଉ ଜାଣିନି କ'ଣ କାହାକୁ ଦିଆ ହୁଏ, କାହାକୁ ନ ଦିଆ ହୁଏ।
ତାଙ୍କୁ ପଚାରିଲି, ସେ କହିଲେ ହେଉଛି ନାଁ କହ, କାହା ନାଁରେ ଜଳାଭିଷେକ ହେବ। ମୁଁ ନାଁ କହିଦେଇଥିଲି। ତାପରେ ମୁଁ କହିଦେଇଥିଲି। ତାପରେ ନନା ନେଇଯାଇଥିଲେ ଭିତରକୁ ଭୋଗ କରିବା ପାଇଁ, ଦକ୍ଷିଣା ବି ନେଇଯାଇଥିଲେ। ତାପରେ ଏଇଠି ମୁଁ ବାହାରେ ମୁଁ ଦୀପ ଧୂପକାଠି ଲଗେଇଥିଲି। ତାପରେ ବାପା ମୋତେ କହିଲେ, ମୁଁ ଝିଅକୁ ଧରିକି ଏଇଠି ଅଛି, ତୁ ଯା ଭିତରକୁ, ମୁଁ ଯିବିନି ଛୁଆକୁ ନେଇକି, ଯେହେତୁ ଏତେ ଖରା ଗରମ ହେଉଛି, ସେ କାନ୍ଦିବ। ଆଉ ମୋ ଝିଅର ବି ଟିକେ ଦେହ ଭଲ ନଥିଲା, ଜ୍ୱର ହେଇଥିଲା, ସେଥିପାଇଁ ମୁଁ ବି ବାଧ୍ୟ କଲିନି ବାପାଙ୍କୁ ଯିବା ପାଇଁକା। ଦେଖନ୍ତୁ, ଏଇଠି ଦୁଇ ଜଣ ମାନସିକଧାରୀ ମାନେ କେମିତି ଯେଉଁ ଗରାରେ, କେତେ ଗରା କ'ଣ ପାଣିରେ କ'ଣ ଥାଏ ମୁଁ ଜାଣିନି, ସେଇ ଗାଧୋଉଛନ୍ତି, ସ୍ନାନ ସେମାନଙ୍କୁ ଢଳା ହେଉଛି ଗରାରେ ପାଣିରେ। ତ ବହୁତ ଗୁଡ଼ାଏ ସେଠି ମାନସିକଧାରୀ ବସିଥାନ୍ତି, କାହାର ପୂଜା ଚାଲିଥାଏ, କିଏ ଗାଧୋଉଥାଏ, ଏମିତି ସବୁ ଥାଏ, ଚାଲିଥାଏ, ତାଙ୍କର ରୀତିନୀତି ସବୁ ହେଉଥାଏ। ଆଉ ବାପା ଆଉ ଝିଅ ଏଇଠି ଛିଡ଼ା ହେଲେ। ମୁଁ ବି ତାଙ୍କୁ କହିଲି, ତୁମେ ଗୋଟାଏ ଜାଗାରେ ଛିଡ଼ା ହୁଅ, ନହେଲେ ମୁଁ ଜାଣିପାରିବିନି, ପୁଣି ତୁମକୁ ଖୋଜିବି। ଦେଖନ୍ତୁ, ଆଜି କେତେ ଲାଇନ୍, ସେ ପଛକୁ ବି ଆହୁରି ଲାଇନ୍ ଥିଲା। ଦେଖନ୍ତୁ, ଏଇଟା ମନ୍ଦିର ଭିତର ଯାଇ ବି ଲାଇନ୍ ଥିଲା। ତ ପ୍ରଭୁଙ୍କ ଦୟାରୁ ମୁଁ ଲାଇନ୍ରେ ନ ଯାଇ ଟିକେ ସାଇଡ଼୍ରେ ଠାକୁରଙ୍କୁ ଡାକିକି ପ୍ରଭୁ ମୋତେ କେମିତି ଭିତରକୁ ଯାଏ ବୋଲି କହିକି ଯାଇଥିଲି। ଯାହା ହଉ, ଲୋକମାନେ ବି କେହି କମ୍ପ୍ଲେନ୍ କରିନଥିଲେ। ମୁଁ ପ୍ରଭୁଙ୍କ ପାଖରେ ଯାଇ ପହଞ୍ଚି ଯାଇଥିଲି ଧାଡ଼ିରେ ଯାଇକି, ମାନେ ଭିତରେ ଗଲି, ତାପରେ ଧାଡ଼ିରେ ଗଲି ହେରି ବାହାରୁ, କିନ୍ତୁ ମୁଁ ଧାଡ଼ିରେ ଲାଇନ୍ରେ ଛିଡ଼ା ହେଇନି। ଦେଖନ୍ତୁ, ଯେଉଁମାନେ ବି ପ୍ରଭୁ ବରାଳ ବାଲୁଙ୍କେଶ୍ୱରଙ୍କର ମାନେ ଦର୍ଶନ କରିବା ପାଇଁ କରିନାହାନ୍ତି, ଆଜି ମୋ ଭିଡ଼ିଓ ମାଧ୍ୟମରେ ଦର୍ଶନ କରିନିଅନ୍ତୁ ଆଉ କମେଣ୍ଟରେ ପ୍ରଭୁ ବରାଳ ବାଲୁଙ୍କେଶ୍ୱର ଲେଖିଦିଅନ୍ତୁ। ଦେଖନ୍ତୁ, ନନାମାନେ, ଜଣେ ନନା ସେଠି ମୋବାଇଲ ଧରିକି ଦୀପ ଜାଳିକି କେମିତି ଭିଡ଼ିଓ କରୁଛନ୍ତି ଦେଖନ୍ତୁ। ତ ଆମକୁ ଲୋକାଲ ଆମେ ବାହାର ଲୋକ ବୋଲି ଆମକୁ ପାଟି କରୁଛନ୍ତି, ଫଟୋ ଉଠାଅନି, ଭିଡ଼ିଓ କରନି, କିନ୍ତୁ ସେମାନେ ଭିଡ଼ିଓ କରିକି ସୋସିଆଲ ମିଡ଼ିଆରେ ଛାଡ଼ିବେ। ଏଇଟା କ'ଣ ଠିକ୍ କଥା କି? ତ ଭଗବାନଙ୍କୁ ତୁମେ ଯଦି ଭିଡ଼ିଓ ମାଧ୍ୟମରେ ଛାଡ଼ି ପାରୁଛ, ତ ଆମେ କାହିଁ ଛାଡ଼ିବୁନି? ଆଉ ତ ଦେଖନ୍ତୁ, ତାପରେ ମନ୍ଦିରରେ ଦର୍ଶନ କରି ପଳେଇ ଆସିଥିଲି। ଏଇଟା ମନ୍ଦିରର ନେତ ଉଡ଼ୁଛି ଟିକେ ଏପଟ, ମାନେ ତାର ବ୍ୟାକଗ୍ରାଉଣ୍ଡ ଗୁଡ଼ାକ ବି ଟିକେ ଭିଡ଼ିଓରେ ଆଣିଦେଇଥିଲି। ଆଉ ସେପଟେ କାହିଁକିନା ବାପା ଆଉ ଝିଅ ଛିଡ଼ା ହେଇଥିଲେ, ମୁଁ ବେଶୀ ସମୟ ଏପଟେ ରହିନଥିଲି। ଫଟୋ କିଛିଟା ଉଠେଇ ନେଇଥିଲି, ଜଣେ ଝିଅକୁ କହିଲାରୁ ସେ ଫଟୋ ଉଠେଇଥିଲେ। ତାପରେ ବାପା, ମୁଁ, ଝିଅ ଗୋଟେ ବାହାରେ ଫଟୋ ଉଠେଇ ନେଇଥିଲୁ। ତାପରେ ବାହାରିଲୁ ଯିବା ପାଇଁକା। ଝିଅ ପୁରା ତା ଦେହଟା ମାନେ ତାକୁ ଠିକ୍ ଲାଗୁନି ବୋଲି କେମିତି ମୁହଁ ଶୁଖେଇ ସାରିଲାଣି। ତାପରେ ଆମେ ଏମିତି ଝିଅ, ମୁଁ, ବାପା ଚାଲି ଚାଲି ଗଲୁ, କାହିଁକିନା ଯେହେତୁ ପୋଖରୀ ପାଖରେ ଗାଡ଼ିଟା ଥୋଇଥିଲି, ତ ସେଥିପାଇଁ ଗଲୁ। ତାପରେ ବାହାରି ଯାଇଥିଲୁ। ଝିଅକୁ ମୁଁ ଏଠି ଘୋଡ଼େଇ ନେଇଥିଲି, ଖରା ବହୁତ ଜୋରେ ହେଉଥିଲା, ସେ ଖାଲି ମୋ ଉପରେ ଶୋଉଥିଲା, ସେଥିପାଇଁ ତାକୁ ଘୋଡ଼େଇ ନେଇଥିଲି। ତାପରେ ଆସି ପିଇସିଙ୍କ ଘରେ ପହଞ୍ଚି ଯାଇଥିଲୁ। ତାପରେ ଫାଷ୍ଟ ମୁଁ ଝିଅକୁ ଖୁଆଇ ଦେଇଥିଲି, କାହିଁକିନା ସେ ସେଠି କିଛି ଖାଇଲାନି, କିଛି କଲାନି, ତ ସେଥିପାଇଁକା ତାକୁ ଭୋକ ଲାଗୁଥିବ ବୋଲି ତାକୁ ଆଗ ଖୁଆଇ ଦେଇଥିଲି। ତାପରେ ମୁଁ ଖାଇବା ପାଇଁ ବସି ଯାଇଥିଲି। ଆଉ ଭାତ, ଡାଲମା, ଖଟା, ଭଜା ଆଉ ଏମିତି ସବୁ ପାମ୍ପଡ଼ ଏମିତି ସବୁ ଥିଲା ଖାଇବା ଇଏରେ। ତାପରେ ପିଇସି ବି ମୋ ପାଖରେ ସେଇଠି ବସିକି ଖାଉଥିଲା, ମୋ ଦେଇ। ତ ଆମେ ପିଇସି ଝିଆରୀ ସେଠି ବସିକି ଖାଇ ଦେଇଥିଲୁ। ଆଉ ତାପରେ ହେଉଛି ଭାଉଜ ଏଇଠି କରୁଥିଲେ କାମ, ମୁଁ ତାଙ୍କୁ କ୍ୟାମେରାରେ ଆଣିନି ଆଉ କାହିଁକିନା ଭାଉଜ ମନା କଲେ। ତ ଦେଖନ୍ତୁ, ଏଇଠି ଝିଅ, ମୁଁ, ବାପା ଆମେ ଯାଉଛୁ, ମାନେ ଘରକୁ ଫେରୁଛୁ। 4ଟା ବେଳ ହେଇଯାଇଥିଲା, 5ଟା ବେଳ ହେଇଯାଇଥିଲା ସେତେବେଳକୁ। ତ ଘରେ ଆସି ପହଞ୍ଚିଲା ପରେ ମୋ ଭାଉଜଙ୍କୁ ମାଗିଥିଲି ଆମର ପଣା କେମିତି କ'ଣ ହେଇଛି ବୋଲି, ଭାଉଜ ମୋତେ ଦେଇଥିଲେ। ତାପରେ ପଣା ଟିକେ ଖାଇଥିଲି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ।